Hello my sweet lovely friends, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ତ ଶନିବାର, ସଟରଡେ, ଆଉ ମୁଁ ତ ପୁରା ଭେଜିଟେରିଆନ୍। ଆଉ ଆମ ଘରେ ଦେଖନ୍ତୁ ଲଞ୍ଚ କ'ଣ ହେଇଛି, କାହିଁକିନା ମୋତେ ଟିକେ ଭେଜ୍ ଖାଇବାକୁ ଭଲ ଲାଗେ ଆଉ ବେଶୀ ଟିକେ ଆଇଟମ୍ ଟିକେ ଏଥିରେ ମୋତେ ବହୁତ ଭଲ ଲାଗେ। ଯେହେତୁ ମୁଁ ଘର ଖାଦ୍ୟକୁ ବହୁତ ପ୍ରିୟ ଆଉ ଘର ଖାଦ୍ୟ ମୁଁ ପସନ୍ଦ କରେ। ଦେଖନ୍ତୁ ଆମ ଘରେ କ'ଣ ହେଇଛି ଖାଇବାଟା, ଆଗେ ଦେଖେଇ ଦେଉଛି। ଅରୁଆ ଭାତ ହେଇଛି, ଦେଖନ୍ତୁ ଡାଲମା ହେଇଛି, ଶାଗ ବଡ଼ି ପକେଇ ଭଜା ହେଇଛି, ପୋଟଳ କଷା ହେଇଛି, ଭେଣ୍ଡି ଭଜା ହେଇଛି, ଏଇ ଯେଉଁ କଖାରୁ ଭଜା ହେଇଛି, ଲେମ୍ବୁ ଲଙ୍କା ଦଳା ଇଏ ହେଇଛି। ଦେଖନ୍ତୁ ସବୁ ଦେଖିଲେ ଆଇଟମ୍ ସବୁ ଦେଖିଥିଲେ ଖାଇଲେ। और ମାନେ ଡାଲମା ହେଇଛି, ବାଡ଼ିଆ ଡାଲମା ହେଇଛି। ଡାଲମାଟା ଆମର କ'ଣ ଘିଅ ପକେଇ ଛୁଙ୍କ ଦିଆହେଇଛି। ଆଉ ଡାଲମା, ଡାଲମା, ପୋଟଳ ଆଳୁ କଷା, ଶାଗ, ଶାଗ, ଭେଣ୍ଡି ଭଜା, କଖାରୁ ଆଳୁ ଭଜା, ତାପରେ ଲେମ୍ବୁ ଲଙ୍କା ଦଳା, କାକୁଡ଼ି, ତାପରେ ପାମ୍ପଡ଼, ତାପରେ ଟମାଟୋ ଦଳା, କଞ୍ଚା ଲଙ୍କା ପକେଇକି ଟମାଟୋ ଦଳା, ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଆହା। ମୁଁ ଟିକେ ଭାରି ଖଟା ପ୍ରିୟ। ଆଉ ସବୁବେଳେ ଘରେ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ସୁଇଟ୍ ଫ୍ରେଣ୍ଡ ମାନେ। ଶାଗ ମୋତେ, ମୁଁ ଏବେ ଭାତ ବି ଖାଇ ଲଞ୍ଚରେ ମୁଁ ଟିକେ ବେଶୀ ଆଇଟମ୍ ଖାଇବା ପସନ୍ଦ କରେ। 4-5 ପ୍ରକାର ଆଇଟମ୍ ହେଇଥିବ ମୋତେ ଟିକେ, ତାହେଲେ ମୋର ତାହେଲେ ଆଜି ଖାଇବାଟା ମୋର ସକ୍ସେସ୍, ମାନେ ଆତ୍ମା ଶାନ୍ତି ଲାଗିବ ସେମିତି। ମୁଁ ତ ଖାଉଛି ମୋ ପେଟ ପାଇଁ ନା, ମୁଁ ସବୁବେଳେ କହୁଛି ଖାଇବାରେ ମୋର କମ୍ପ୍ରମାଇଜ୍ ନାହିଁ। ଖାଇବାରେ ମନ ଖୋଲିକି ମୁଁ ଖାଏ, ଆଉ ଯାହାକୁ ଭଲ ପାଏ ମନ ଖୋଲିକି ଭଲ ପାଏ। ଭାରି ଟେଷ୍ଟି ହେଇଛି ଖାଇବା, ଏତେ ପ୍ରକାର ଖାଇବା ବହୁତ ଟେଷ୍ଟ।